Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ ପ୍ରତିବର୍ଷ ମେ ମାସ 7 ତାରିଖରେ ପାଳନ କରାଯାଏ। ରବୀନ୍ଦ୍ରନାଥ ଟାଗୋରଙ୍କର ଜନ୍ମଦିନକୁ ସାରା ଦେଶରେ ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ ଭାବରେ ପାଳନ କରାଯାଏ। ସେ ଜଣେ କବି, ଲେଖକ, ଚିତ୍ରଶିଳ୍ପୀ ଓ ଦାର୍ଶନିକ ଥିଲେ। ରବୀନ୍ଦ୍ରନାଥ ଟାଗୋର 1861 ମସିହା ମେ ମାସ 7 ତାରିଖରେ କଲିକତାରେ ଜନ୍ମଗ୍ରହଣ କରିଥିଲେ। ସେ ବିଶ୍ୱକବି ଓ ଗୁରୁଦେବ ନାମରେ ମଧ୍ୟ ପରିଚିତ। ତାଙ୍କର ଛୋଟବେଳୁ କବିତା ଓ କାହାଣୀ ଲେଖିବାରେ ଆଗ୍ରହ ଥିଲା। ସେ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ରଚନା କରିଥିଲେ। ତାଙ୍କ ପୁସ୍ତକ ଗୀତାଞ୍ଜଳି 1913 ମସିହାରେ ନୋବେଲ ପୁରସ୍କାର ପାଇଥିଲା। ଏହି ଦିନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୁଏ। ସମାଜ ଓ ସାହିତ୍ୟ କ୍ଷେତ୍ରରେ ରବୀନ୍ଦ୍ରନାଥ ଟାଗୋରଙ୍କର ଅବଦାନ ଅବିସ୍ମରଣୀୟ। Thanks for watching.